ସୂଚନା ମିଡିଆ, ଖବରର ମାଧ୍ୟମ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରଞ୍ଜନା ଗୁଣ୍ଡୁର ଗ୍ରାମର ନଦୀ ଘାଟରେ ଦିନ ଦ୍ୱିପହରରେ ନୃଶଂସ ଭାବରେ ବେଧଡ଼କ ଭାବରେ ଚାଲିଛି ଗୋ ଚାଲାଣ। ପ୍ରଶାସନ ପୋଲିସ ପାଖରେ ଖବର ଥାଇ ମଧ୍ୟ ହାତ ବାନ୍ଧି ବସିଛି ପ୍ରଶାସନ। ଏମିତି ଏକ ଦୃଶ୍ୟ, ଛାତିଥରା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରଞ୍ଜନା ଗୁଣ୍ଡୁରି ଗ୍ରାମର ନଦୀ ଘାଟରେ, ଯେଉଁଠି ଦିନ ଦ୍ୱିପହରରେ ନୃଶଂସ ଭାବରେ ବେଧଡ଼କ ଭାବରେ ଚାଲିଛି ଗୋ ଚାଲାଣ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ କେଉଁଭଳି ଭାବରେ ଗୋମାତାମାନଙ୍କୁ ଡଙ୍ଗାରେ ବାନ୍ଧି ନଦୀ ସ୍ରୋତରେ 2 କିଲୋମିଟର ଭାଲିଆବଡ଼ା ଗ୍ରାମର ନଦୀ ଘାଟକୁ ନେଉଛନ୍ତି। କିନ୍ତୁ ଏଠି କଣିହାଁ ପୋଲିସ ଏବଂ ରେଙ୍ଗାଲି ପୋଲିସ କେମିତି ଧରିପାରୁନାହାନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଗୋ ଚାଲାଣ ମାଫିଆଙ୍କ ସହିତ ପୋଲିସ ପ୍ରଶାସନର ଚାଲିଛି ମଧୁଚନ୍ଦ୍ରିକା। ସେଥିପାଇଁ ଗୋଚାଲାଣ ମାଫିଆମାନେ କାହାକୁ ଖାତିର ନକରି ଦିନ ଦ୍ୱିପହରରେ ଡଙ୍ଗା ସାହାଯ୍ୟରେ କରୁଛନ୍ତି ଗୋଚାଲାଣ, ଆଉ ଆଖି ବନ୍ଦ କରି ବସିଛି ପ୍ରଶାସନ। ଖାଲି ସେତିକି ନୁହେଁ, ଆଉ ଗୋଟେ ଦୃଶ୍ୟ ବି ଦେଖନ୍ତୁ। ଏଠି ଡଙ୍ଗା ଘାଟର ଘାଟିଆ ନିଜେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ନା କାହାକୁ ପିନ୍ଧିବାକୁ ଦେଇଛନ୍ତି, ଯାହାଫଳରେ ପ୍ରଶାସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ହେଉଛି ତୀବ୍ର ନିନ୍ଦା। କଣିହାଁରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ସୂଚନା ମିଡିଆ।